ବିଜେଡିକୁ ସମ୍ଭାଳିବେ କି ସୁଜାତା ପାଣ୍ଡିଆନ? ନବୀନଙ୍କ ବିକଳ୍ପ ଭାବେ ଉଭା ହେବେ କି ସୁଜାତା? ପାଣ୍ଡିଆନଙ୍କ ଭଳି ସୁଜାତାଙ୍କୁ ବିରୋଧୀ କରିବେନି ତ ବରିଷ୍ଠ? 2029 ପାଇଁ ସୁଜାତାଙ୍କ ନାଁରେ ବାଜିବ କି ମୋହର? ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ବିଜୁ ଜନତା ଦଳ। ନବୀନ ନିବାସରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ରାଜନୈତିକ ମହଲରେ ବଢ଼ିଛି କଳ୍ପନା ଜଳ୍ପନା। ଏହି ସମୟରେ ସୁଜାତା ପାଣ୍ଡିଆନ ବିଜେଡିରେ ସକ୍ରିୟ ଭୂମିକା ନେଇପାରନ୍ତି ବୋଲି ଚର୍ଚ୍ଚା ରାଜନୈତିକ ମହଲକୁ ଆହୁରି ସରଗରମ କରିଛି। 2024 ନିର୍ବାଚନ ପରେ ବିଜେଡି ବିରୋଧୀ ଦଳର ଭୂମିକାରେ ଥିବାବେଳେ ଦଳକୁ ପୁନର୍ଗଠନ କରିବା ପାଇଁ ନବୀନ ପଟ୍ଟନାୟକ ବିଭିନ୍ନ ସାଂଗଠନିକ ପଦକ୍ଷେପ ନେଇଛନ୍ତି। ଗତ କିଛି ମାସ ଧରି ଦଳର ସାଂଗଠନିକ ପୁନର୍ଗଠନ ଓ ନୂଆ ନେତୃତ୍ୱକୁ ନେଇ ଚର୍ଚ୍ଚା ଜାରି ରହିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ସୁଜାତା ପାଣ୍ଡିଆନଙ୍କ ଯୋଗଦାନ ବିଜେଡି ଭିତରେ ଦୁଇ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିପାରେ। ପ୍ରଥମତଃ, ଦଳର ଏକ ବର୍ଗ ଏହାକୁ ନବୀନ ପଟ୍ଟନାୟକଙ୍କ ନିକଟତମ ବିଶ୍ୱସ୍ତ ଗୋଷ୍ଠୀର ପ୍ରଭାବ ବୃଦ୍ଧି ବୋଲି ଦେଖିପାରନ୍ତି। ଦ୍ୱିତୀୟତଃ, ଅନେକ ପୁରୁଣା ନେତା ଏହାକୁ ଦଳର ପାରମ୍ପରିକ ନେତୃତ୍ୱ ଗଠନ ଉପରେ ନୂଆ ଚାପ ବୋଲି ମନେ କରିପାରନ୍ତି। ବିଜେଡି ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ଭାବେ ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ହୋଇଆସିଛି। ଦଳର ଅନେକ ବରିଷ୍ଠ ନେତା ଖୋଲାଖୋଲି କହିଛନ୍ତି ଯେ ନବୀନ ହିଁ ବିଜେଡି ଏବଂ ତାଙ୍କର ଉତ୍ତରାଧିକାରୀ ନେଇ ଚର୍ଚ୍ଚା ଏବେ ଅପ୍ରାସଙ୍ଗିକ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ନବୀନ ପଟ୍ଟନାୟକ କେବଳ ଜଣେ ନେତା ନୁହଁ, ବରଂ ବିଜେଡିର ସବୁଠାରୁ ବଡ଼ ବ୍ରାଣ୍ଡ। ପ୍ରାୟ 3 ଦଶନ୍ଧି ଧରି ସେ ଦଳର ମୁଖ୍ୟ ଏବଂ ଓଡ଼ିଶା ରାଜନୀତିରେ କେନ୍ଦ୍ରବିନ୍ଦୁ ରହିଛନ୍ତି। ଏଭଳି ପରିସ୍ଥିତିରେ କୌଣସି ନୂଆ ଚେହେରା, ସେ ସୁଜାତା ପାଣ୍ଡିଆନ ହୁଅନ୍ତୁ କି ଅନ୍ୟ କେହି, ତୁରନ୍ତ ନବୀନଙ୍କ ସ୍ଥାନ ନେଇପାରିବେ ବୋଲି ଭାବିବା ଅତି ସହଜ ହେବ ନାହିଁ। ଜନସାଧାରଣଙ୍କ ମଧ୍ୟରେ ଗ୍ରହଣୀୟତା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଧରି ସଂଗଠନ, ଜନସମ୍ପର୍କ ଓ ନିର୍ବାଚନୀ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହି ଦୃଷ୍ଟିରୁ ଦେଖିଲେ ସୁଜାତାଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିଜେଡିରେ ବର୍ତ୍ତମାନ ଅନେକ ଅଭିଜ୍ଞ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ଦଳ ପାଇଁ କାମ କରିଆସୁଛନ୍ତି। ଦଳର ସାଂଗଠନିକ ପୁନର୍ଗଠନରେ ମଧ୍ୟ ଅନୁଭବୀ ନେତାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏପରି ସ୍ଥିତିରେ ସୁଜାତା ପାଣ୍ଡିଆନ ଯଦି ସିଧାସଳଖ ଭାବେ ଦଳର ପ୍ରମୁଖ ଭୂମିକାରେ ଆସନ୍ତି, ତେବେ କିଛି ନେତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାର ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ସମର୍ଥନ ଥିଲେ ଦଳର ଏକ ବଡ଼ ଅଂଶ ତାଙ୍କୁ ଗ୍ରହଣ ମଧ୍ୟ କରିପାରେ। ରାଜନୈତିକ ମହଲରେ ଏହି ଚର୍ଚ୍ଚା ମଧ୍ୟ ହେଉଛି ଯେ ସୁଜାତା ପାଣ୍ଡିଆନଙ୍କ ଆଗମନ ବିଜେଡି ଭିତରେ ଏକ ନୂଆ ଶକ୍ତିକେନ୍ଦ୍ର ସୃଷ୍ଟି କରିପାରିବ କି, କିମ୍ବା ଏହା କେବଳ ସଂଗଠନକୁ ମଜବୁତ କରିବା ପାଇଁ ଏକ କୌଶଳ? ଏହାର ଉତ୍ତର ଆସନ୍ତା ଦିନରେ ରାଜନୈତିକ ଘଟଣାକ୍ରମ ଉପରେ ନିର୍ଭର କରିବ। ନବୀନ ନିବାସର ବୈଠକକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁଜାତା ପାଣ୍ଡିଆନ ସତରେ ବିଜେଡିରେ ସକ୍ରିୟ ଭୂମିକା ନେବେ କି? ଯଦି ନେବେ, ତେବେ ଦଳର ଭବିଷ୍ୟତ ରାଜନୀତିରେ ତାଙ୍କ ଭୂମିକା କେତେଦୂର ପ୍ରଭାବ ପକାଇବ? ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।